ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ପ୍ରିୟ କୃଷକ ବନ୍ଧୁମାନେ, ଆପଣମାନଙ୍କୁ ପ୍ରଥମେ କ୍ଷମା ମାଗିବାକୁ ଚାହେଁ, କାରଣ ପ୍ରାୟ 2 ମାସ ହେବ ଫାର୍ମ ବାବଦୀୟ କିମ୍ବା ଚ୍ୟାନେଲରେ କୌଣସି ଭିଡ଼ିଓ ଆସିପାରୁନଥିଲା। ଏହାର କାରଣ ଯେ ବର୍ଷା ଦିନ ଚାଲିଥିଲା, ବିଲରେ ଚାଷବାସ କାମ ଲାଗି ରହିଥିଲା, ସେଥିପାଇଁ ମୁଁ ସେଥିରେ ବ୍ୟସ୍ତ ରହୁଥିଲି। କିନ୍ତୁ ବର୍ତ୍ତମାନ ନିୟମିତ ଭାବେ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଆସିବ। ଏହାରି ଭିତରେ ଫାର୍ମରେ ଯେଉଁ ସବୁ ଇଲେକ୍ଟ୍ରିକ୍ କାମ ଗୁଡ଼ିକ ବାକି ଥିଲା ତା ସରିଯାଇଛି। ଲାଇଟ୍ ଫ୍ୟାନ୍ ଗୁଡ଼ିକ ମଧ୍ୟ ଲଗାଯାଇ ସାରିଛି। ସେସବୁ ବାବଦରେ ମଧ୍ୟ ଆମେ ଆଗକୁ କଥା ହେବା, କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା ଲାଇଟ୍ ଫ୍ୟାନ୍ ବାବଦରେ ଏବଂ ଅନ୍ୟାନ୍ୟ ଜିନିଷପତ୍ର ବାବଦରେ। ଏହାରି ମଧ୍ୟରେ ଆଉ ଏକ ସମସ୍ୟା ଦେଖାଦେଇଥିଲା କୁକୁଡ଼ା ଚାଷୀମାନଙ୍କ ପାଇଁ, ବାର୍ଡ଼ ଫ୍ଲୁ। ଏଥିରେ ଅନେକ ଚାଷୀ ଭାଇ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଯେପରି ଯେତେବେଳେ ବାର୍ଡ଼ ଫ୍ଲୁର ଭାଇରସଟି ଦେଖାଦେଇଥିଲା ବା ଏହାର ନମୁନା ପଜିଟିଭ୍ ଆସିଥିଲା, ସେତେବେଳେ ସରକାରଙ୍କ ଦ୍ୱାରା କଡ଼ା ନିୟମ ଆସିଥିଲା। ଯେଉଁ ଫାର୍ମରେ ବାର୍ଡ଼ ଫ୍ଲୁର ନମୁନା ପଜିଟିଭ୍ ଆସିବ, ସେ ଫାର୍ମର ସମସ୍ତ କୁକୁଡ଼ାମାନଙ୍କୁ ମାରି ଦିଆଯିବ ଓ ସେମାନଙ୍କୁ ଗାତ ଖୋଳି ପୋତି ଦିଆଯିବ। ଏହାଦ୍ୱାରା ଅନେକ ଚାଷୀ ଭାଇମାନଙ୍କର ବହୁ ମାତ୍ରାରେ କ୍ଷତି ହେଲା। ଯେଉଁ ଚାଷୀ ଭାଇମାନେ କମ୍ପାନୀ ଦ୍ୱାରା କୁକୁଡ଼ା ପାଳନ କରିଥିଲେ ସେମାନଙ୍କର କ୍ଷତି ହେଲା ଓ ଯେଉଁମାନେ ନିଜ ହାତରୁ ମଧ୍ୟ ଖର୍ଚ୍ଚରେ କୁକୁଡ଼ା ପାଳନ କରିଥିଲେ ସେମାନଙ୍କର ମଧ୍ୟ ଅଧିକ ମାତ୍ରାରେ କ୍ଷତି ହେଲା। ଆମ ଅଞ୍ଚଳ ଗୁଡ଼ିକରେ ବାର୍ଡ଼ ଫ୍ଲୁର ପଜିଟିଭ୍ ନମୁନା ବାହାରିଲା ଏବଂ ଏଥିରେ ମଧ୍ୟ ବହୁତ କୁକୁଡ଼ାମାନଙ୍କୁ ମାରି ଦିଆଗଲା ଏବଂ ସରକାରଙ୍କ ନିୟମ ଅନୁଯାୟୀ ଯେଉଁ ଫାର୍ମରେ ପଜିଟିଭ୍ କୁକୁଡ଼ା ପଜିଟିଭ୍ ନମୁନା ବାହାରିଥିଲା, ସେ ଫାର୍ମର ଗୋଟା କିଲୋମିଟର ରେଡ଼ିୟସ୍ ମଧ୍ୟରେ ଯେତେ ସବୁ ଫାର୍ମ ଥିଲେ ସେମାନଙ୍କୁ ସବୁ ବନ୍ଦ କରିଦିଆଯାଇଥିଲା ଏବଂ ସେ କୁକୁଡ଼ା ଗୁଡ଼ିକୁ ମଧ୍ୟ ମାରି ଦିଆଯାଇ ପୋତି ଦିଆଯାଇଥିଲା, ଯାହାଦ୍ୱାରା ଚାଷୀ ଭାଇମାନେ ବହୁତ ମାତ୍ରାରେ କ୍ଷତି ସହିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବା ସ୍ଥିତି ସ୍ୱାଭାବିକ ଅଛି। କେବଳ ଯେଉଁ ଫାର୍ମ ଗୁଡ଼ିକରେ ନମୁନା ପଜିଟିଭ୍ ଆସିଥିଲା ଏବଂ ଏହାର ରେଡ଼ିୟସ୍ ମଧ୍ୟ 1 କିଲୋମିଟର ରେଡ଼ିୟସ୍ ମଧ୍ୟରେ ଯେଉଁ ସବୁ ଫାର୍ମ ଗୁଡ଼ିକ ଥିଲା, ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ ବନ୍ଦ କରି ଦିଆଯାଇଛି ସରକାରଙ୍କ ଦ୍ୱାରା ଏବଂ ଅନ୍ୟ ଫାର୍ମ ବାଲା ମଧ୍ୟ କୁକୁଡ଼ା ପକାଇ ପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଯେ କିପରି ମୁଁ କମ୍ ଖର୍ଚ୍ଚରେ ଇଲେକ୍ଟ୍ରିକ୍ ଫାର୍ମରେ ଇଲେକ୍ଟ୍ରିକ୍ କାମ କଲି, ସେ ବାବଦରେ ମୁଁ ଆପଣମାନଙ୍କୁ କହିବି। ମୋ ଫାର୍ମରେ ଯେଉଁ ଫ୍ୟାନ୍ ଗୁଡ଼ିକ ଲାଗିଛି ବା ବଲ୍ ଗୁଡ଼ିକ ଲାଗିଛି, ଫ୍ୟାନ୍ ଗୁଡ଼ିକ ମୁଁ ପାଖାପାଖି 6ଟା ଫ୍ୟାନ୍ ଆଣିଛି। ମୁଁ ଫ୍ୟାନ୍ ଗୁଡ଼ିକ ନୂଆ ଆଣିନି, ସେକେଣ୍ଡ ହ୍ୟାଣ୍ଡ ଫ୍ୟାନ୍ ଗୁଡ଼ିକ ଆଣିଛି, ଯାହାକି ମୋତେ 400ରୁ 500 ଟଙ୍କାରେ ଫ୍ୟାନ୍ ଗୁଡ଼ିକ ମିଳିଗଲା। ଏବଂ ବଲ୍ ଗୁଡ଼ିକ ମଧ୍ୟ, ବଲ୍ ଗୁଡ଼ିକ ନୂଆ ବଲ୍ ଆଣିଛି, କିନ୍ତୁ କମ୍ ଦାମିକା ବଲ୍ ଆଣିଛି, ଯାହାର ମୂଲ୍ୟ 120 ଟଙ୍କା ଲେଖା ଗୋଟେ ବଲ୍ ପିଛା। ଏଇଟା ଫିଲିପ୍ସ କମ୍ପାନୀର ବଲ୍ ଗୁଡ଼ିକ 12 ୱାଟ୍ର ଆଣିଛି ଏବଂ ଫ୍ୟାନ୍ ଗୁଡ଼ିକ ବହୁତ ଶସ୍ତାରେ ମୋତେ ମିଳିଗଲା। 6ଟି ଫ୍ୟାନ୍ ଯାକ, 3ଟି ଫ୍ୟାନ୍ ଲଗା ହେଇଯାଇଛି, ଆଉ 3ଟି ଫ୍ୟାନ୍ ଅଛି, ଲଗା ହେଇଯିବ। ତେବେ ମୋର ପ୍ରିୟ କୃଷକ ବନ୍ଧୁ, ଏ ତ ଥିଲା କିଛି ସୂଚନା, ବାର୍ଡ଼ ଫ୍ଲୁ ବାବଦୀୟ ସୂଚନା ଏବଂ କିପରି ମୁଁ କମ୍ ଖର୍ଚ୍ଚରେ ଫାର୍ମରେ ଇଲେକ୍ଟ୍ରିକ୍ କାମ କରିଛି, ଫ୍ୟାନ୍ ବା ବଲ୍ ଲଗାଯାଇଛି, ସେ ବାବଦରେ କିଛି ସୂଚନା ଆପଣମାନଙ୍କୁ ଦେଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରନ୍ତୁ ପ୍ରଥମେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ସର୍ବପ୍ରଥମେ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରିବ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।